ଡାକ୍ତର ଏସ ସି ଦେବ ହୋମିଓ ରିସର୍ଚ୍ଚ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡର ରୌପ୍ୟ ଜୟନ୍ତୀ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କୋଲକାତାରେ ଭବ୍ୟତାର ସହିତ ପାଳନ କରାଯାଇଥିଲା ଏହି ୨୫ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରତିଷ୍ଠାତା ଚଞ୍ଚଲ ଚନ୍ଦ୍ର ଦେବ କହିଥିଲେ ଯେ ଭାରତରେ ହୋମିଓପାଥିର ମୁଖ୍ୟ କେନ୍ଦ୍ର ଭାବେ ପଶ୍ଚିମବଙ୍ଗ ଏହାର ପରିଚୟ। ଗବେଷଣା ଏବଂ ଜନସଚେତନତାରେ ଅଗ୍ରଣୀ ଭୂମିକା ନିର୍ବାହ କରିବ। ହୋମିଓପାଥି ମୁଖ୍ୟତଃ ଅବହେଳିତ ବର୍ଗ ପାଇଁ ଚିକିତ୍ସାର ମୁଖ୍ୟ ଆଧାର ଭାବରେ କାର୍ଯ୍ୟ କରିଆସୁଛି। ସଂଗଠନର ମୁଖ୍ୟ ଲକ୍ଷ୍ୟ ସେହି ଲୋକଙ୍କୁ ଏକ ସାଧାରଣ ଔଷଧ ଦେବା। ହସନ ମିର୍ଜା ୱେଲଫେୟାର ଟ୍ରଷ୍ଟ କାମାକ୍ଷା, ସେପରି ବାଳକ ଆଶ୍ରମ ଏବଂ ଅର୍ସିନଗର ପରି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ କମ୍ପାନୀ ମାନବିକ ସେବାକୁ ଏକ ସମାନ୍ତରାଳ ମିଶନ ଭାବରେ ଗ୍ରହଣ କରିଛି। ହୋମିଓପାଥି ଚିକିତ୍ସା କେନ୍ଦ୍ର ଛଡ଼ା କମ୍ପାନୀ କଲେଜ, ଡାକ୍ତରଖାନା ଏବଂ ସରକାରୀ ସ୍ୱାସ୍ଥ୍ୟ ବିଭାଗକୁ ମେଡିସିନ ଯୋଗାଇ ଦିଆଥାଏ। ଏହା ସହିତ କମ୍ପାନୀର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟ ହେଉଛି ଅବକାରୀ ବିଭାଗର ତତ୍ତ୍ୱାବଧାନରେ ହୋମିଓପାଥିର ପ୍ରମୁଖ କଞ୍ଚାମାଲ ଇଥାଇଲ୍ ଆଲକୋହଲ ଯୋଗାଣ ଏବଂ ଚକ୍ଷୁ ବିଭାଗ ପ୍ରତିଷ୍ଠା ଜରିଆରେ ଶ୍ରୀ ଚଞ୍ଚଲ ଚନ୍ଦ୍ର ଦେବ ହୋମିଓପାଥି ବ୍ୟବହାର କରି ଚକ୍ଷୁ ଚିକିତ୍ସାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।